8 ମାସର ଶିଶୁ ପାଇଁ ଅର୍ଥ ସାଜିଛି ବାଧକ। ପ୍ରଥମେ ଥଣ୍ଡା, ଆଉ ତାପରେ ଜଣ୍ଡିସ୍, ପରେ ଲିଭର ରୋଗରେ ଆକ୍ରାନ୍ତ ହୋଇ ଆନନ୍ଦପୁର, କଟକ ଏମ୍ସରେ ଚିକିତ୍ସିତ ହୋଇ ଶେଷରେ ଶିଶୁଟିର ଲିଭର ବଦଳାଯିବ ବୋଲି କହିଛନ୍ତି ଡାକ୍ତର ବାବୁ। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା ମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବନିକା ଗାଁରେ ରୁହନ୍ତି ଭାବଗ୍ରାହୀ ଦାସ। ଘରେ ବିଧବା ମା, ସ୍ତ୍ରୀ ଓ 8 ମାସର ଶିଶୁପୁତ୍ର। ପିଲା ଜନ୍ମର କିଛି ଦିନ ପରେ ଅସୁସ୍ଥ ହେବା ଓ ବିଭିନ୍ନ ଡାକ୍ତରଖାନା ଦୌଡ଼ି ଦୌଡ଼ି ଶେଷରେ ଏମ୍ସରେ ଚିକିତ୍ସିତ ହେବା ସମୟରେ ଡାକ୍ତର ଶିଶୁଟିର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40 ଲକ୍ଷ ଟଙ୍କା ଆବଶ୍ୟକ ଥିବା ପରାମର୍ଶ ଦେଇଥିଲେ। ପେସାରେ ଦିନମଜୁରିଆ ଭାଗୀରଥୀ ପୁଅକୁ ନେଇ ଘରକୁ ଫେରିଆସିଲେ, ଆଉ ଅସୁସ୍ଥ ପୁଅକୁ ନେଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ପଞ୍ଚାୟତର 13 ନମ୍ବର ୱାର୍ଡ଼ର ବନିକା ଗ୍ରାମର ଗ୍ରାମବାସୀ ଆଜ୍ଞା। ଆଜ୍ଞା, ଛୁଆଟା ପ୍ରଥମ ଜନ୍ମ ହେଲା, ଗୋଟେ ମାସ ପରେ, 2 ମାସ ପରେ ଆଜ୍ଞା ଥଣ୍ଡା ତାକୁ ଟିକେ ହେଲା। ତାପରେ ଆମେ ସ୍ଥାନୀୟ ମେଡ଼ିକାଲକୁ, ଆନନ୍ଦପୁର ମେଡ଼ିକାଲକୁ ନେଇଗଲୁ। ଗଲା ପରେ ସେଠି ଡକ୍ଟର କହିଲେ କିଛି ନାହିଁ, ଛୁଆ ନର୍ମାଲ୍ ଅଛି, ଖାଲି ଜଷ୍ଟ ଥଣ୍ଡା ଟିକେ ହେଇଛି। ମେଡ଼ିସିନ ପତ୍ର ଲେଖିଦେଲେ, କହିଲେ ହଁ, ଭଲ ହେଇଯିବ। ଆମେ ଘରକୁ ନେଇ ଆସିଲୁ। ତାପରେ 2 ମାସ 3 ମାସ ପରେ ଯେତେବେଳେ ଛୁଆ ହେଲା, ଆଖି ହଳଦିଆ ଦେଖାହେଲା, ପରିସ୍ରା ଫିକା ହଳଦିଆ ଦେଖାହେଲା। ଆମକୁ ଆଜ୍ଞା ଡାଉଟ୍ ଲାଗିଲା। ଆମେ ପୁଣି ମେଡ଼ିକାଲ ନେଇଗଲୁ। ଗଲା ପରେ ଡକ୍ଟର କହିଲେ କିଛି ନାହିଁ, ଭିଟାମିନ୍ ସର୍ଟ ଅଛି, ଆଉ ଭିଟାମିନ୍ ଫିଟାମିନ୍ ଲେଖିଦେଲେ, କହିଲେ ହଁ, ଭଲ ହେଇଯିବ। ଆମେ ଘରକୁ ନେଇ ଆସିଲୁ। ଆସିଲା ପରେ ଆଜ୍ଞା ଅଧିକରୁ ଅଧିକ ଯେତେବେଳେ ଆଖି ହଳଦିଆ, ପରିସ୍ରା ହଳଦିଆ ଦେଖାହେଲା, ଆମକୁ ଡାଉଟ୍ ଲାଗିଲା। ଆମେ କଟକ ଶିଶୁ ଭବନ ନେଇଗଲୁ। ଶିଶୁ ଭବନ ନେଇକି ଗଲା ପରେ 9-10 ଦିନ ରହିସାରିଲା ପରେ, ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଆଉ ଡକ୍ଟର କହିଲେ କି ଆଉ ଛୁଆକୁ ଜଣ୍ଡିସ୍ ଅଛି ଆଉ ତା'ର ଲିଭର ଜନିତ ରୋଗରେ ଆକ୍ରାନ୍ତ ଅଛି, ଆଉ ଏବେ ଅପରେସନ୍ କରିହେବନି। ସେ ଡକ୍ଟର ଏଠି ନାହାନ୍ତି, ତୁମେ ଭୁବନେଶ୍ୱର ଏମ୍ସକୁ ନେଇଯାଅ, ସେଠି ସେ ବଡ଼ ଡକ୍ଟର ଅଛନ୍ତି, ଅପରେସନ୍ କଲେ ଛୁଆ ସୁସ୍ଥ ହେଇପାରିବ। ଆମେ ଆଜ୍ଞା ଭୁବନେଶ୍ୱର ଏମ୍ସକୁ ନେଇଗଲୁ। ନେଇଗଲା ପରେ 19-20 ଦିନ ରହିସାରିଲା ପରେ, ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଡକ୍ଟର କହିଲେ କି ଆଉ ଛୁଆ ଅପରେସନ୍ ଆଉ ହେଇପାରିବନି କି ମେଡ଼ିସିନ ଦ୍ୱାରା ବି ସୁସ୍ଥ ହେଇପାରିବନି। ଆମେ କହିଲୁ ଆଜ୍ଞା, କ'ଣ ପାଇଁ ଭଲ ହେଇପାରିବନି? କି ଛୁଆର ଲିଭର ଖରାପ ଧୀରେ ଧୀରେ ଅଧିକରୁ ଅଧିକ ହେଇଯାଉଛି, ଆଉ କେବଳ ଗୋଟିଏ ଉପାୟ, ଛୁଆର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଆମ ଓଡ଼ିଶା ମେଡ଼ିକାଲ ହେଇପାରିବନି, ତୁମେ ଦିଲ୍ଲୀ ନଚେତ ହାଇଦ୍ରାବାଦ ନେଇକି ଯିବ, ଯେଉଁଥିପାଇଁ କି 40ରୁ ଅଧିକ ଲକ୍ଷ ବି ଲାଗିପାରେ। ଆଜ୍ଞା ଗରିବ ଲୋକ, ଦିନ ମଜୁରିଆ, ମଜୁରୀ 300 ଟଙ୍କା ହେଲେ ପେଟ ପୋଷୁଛି, ଛୁଆର ମେଡ଼ିସିନ ଖର୍ଚ୍ଚ କ'ଣ କରିବି ଆଜ୍ଞା? ମୋ ପାଖରେ ଏତେ ଅର୍ଥ ବି ନାହିଁ। ହାତ ବାନ୍ଧି ଘରେ ବସି ଛୁଆଟା ଅନିଶ୍ଚିତ ଧରିକି କାନ୍ଦୁଛି, ତା ମା ଏକୁଟିଆ ସମ୍ଭାଳି ପାରୁନି। ମୁଁ ଆଜ୍ଞା ସମ୍ଭାଳୁଛି ଛୁଆକୁ। ମୁଁ ପେଟ ପୋଷିବି ନା ଛୁଆକୁ ମେଡ଼ିସିନ ଦେବି ନା 40 ଲକ୍ଷ କେଉଁଠୁ ଆଣିବି ଛୁଆର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବେ? ମୁଁ ସରକାରକୁ ସବିନୟ ପ୍ରାର୍ଥନା କରି କହୁଛି, ମୋ ଛୁଆ ଟିକେ ବଞ୍ଚେଇ ଦିଅନ୍ତୁ। ମୋ ଛୁଆର ଜୀବନ ଆପଣମାନଙ୍କ ହାତରେ, ପ୍ଲିଜ୍ ଏତିକି ଦୟା କରନ୍ତୁ, ମୋ ପୁଅ ଟିକେ ବଞ୍ଚେଇ ଦିଅନ୍ତୁ।
ସାର୍, ଆପଣମାନେ ତ ସବୁ ଦେଖୁଛନ୍ତି ଛୁଆଟି କେତେ କାନ୍ଦୁଛି। ମୋ କତିରେ ରହୁନି କି ତା ବାପା କତିରେ ରହୁନି, ରାତିରେ ଶୋଇ ବି ଦେଉନାହିଁ। ମୁଁ ଆପଣମାନେ ତ ସବୁ ଦେଖୁଛନ୍ତି ଛୁଆଟି କେତେ କାନ୍ଦୁଛି। ମୋ କତିରେ ରହୁନି କି ତା ବାପା କତିରେ ରହୁନି, ରାତିରେ ଶୋଇ ବି ଦେଉନାହିଁ। ମୁଁ ଖାଇ ବି ପାରୁନି କି ଦିନରେ ଖାଇପାରୁନି କି ଦିନରେ ଟିକେ ଶୋଇପାରୁନି। ସବୁବେଳେ ଅହନିଶି ଧରିକି ବୁଲୁଛି, ସବୁବେଳେ ଖାଲି କାନ୍ଦୁଛି। ସରକାର କେମିତି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ ଦୟା କରନ୍ତୁ ବାବୁ। ମୋର ପଇସା ପତ୍ର କିଛି ନାହିଁ, ଯେତିକି ଯାହା ସବୁ ଥିଲା ସବୁ ବନ୍ଧା ସନ୍ଧା ପକେଇ ସାରିଲୁଣି। ଛୁଆଟି କେମିତି ଭଲ କରିଦିଅନ୍ତୁ ସରକାର।
ହେଲା ଅତିରିକ୍ତ ହେଇ ଚାଲୁଛି, ପଇସାଟେ ପତ୍ରଟେ ପାଉନୁ, ଭଲ ଭଜନ କରୁତେ ଭଗବାନଙ୍କୁ ପକେଇ ଦେଇଛୁ ତା ଉପରକୁ, ମଣିଷଙ୍କ ଉପରକୁ ପକେଇ ଦେଇଛୁ, ଯଦି ତାଙ୍କ ଆଶୀର୍ବାଦରେ ମୋ ନାତିଟି ଭଲ ହେଇଯିବ। ଆଉ ଦୁନିଆ ଆଡ଼େ ବୁଲେଇଲୁନି, ଯେତିକି ମାନେ ପଇସା ପତ୍ର ଏଇନା କାଙ୍ଗାଳ ହେଇଯାଇଛୁ। ଏଇନାକେ ଛୁଆଟି ପାଇଁ ଏଇନା କିଛିଟେ ପାଉନୁ। ସେଇ ହେଉଛି ମୁଣ୍ଡ।
ପର ଘରେ ମୂଲ ଲାଗି ପେଟ ପୋଷୁଥିବା ପରିବାର ପାଇଁ 40 ଲକ୍ଷ ସାତ ସପନ। ଦିନକୁ ଦୁଇଓଳି ଖାଦ୍ୟ ଯୋଗାଡ଼ କରିବା ଯାହା ପାଇଁ ଅସମ୍ଭବ, ସେ 40 ଲକ୍ଷ ଟଙ୍କା ଆଣିବ ବା କୋଉଠୁ? ଆଉ 40 ଲକ୍ଷ କଥା ଶୁଣି ସେ ଭାଷାହୀନ ମଧ୍ୟ ହୋଇପଡ଼ିଛନ୍ତି। Bureau report, Time TV.